ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଏବଂ ରୂପେ କାର୍ଡ ପରି ଯୋଜନା ଦ୍ୱାରା ଏବେ ଏଟିଏମ୍ କାର୍ଡ ସମସ୍ତଙ୍କ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ହିସ୍ସା ହୋଇଯାଇଛି। ଏଟିଏମ୍ କାର୍ଡର ବ୍ୟବହାର ଦ୍ୱାରା କେବଳ କ୍ୟାସ୍ ବା ଟଙ୍କା ଉପରେ ନିର୍ଭରତା କମ୍ କରିନାହିଁ, ଏଟିଏମ୍ କାର୍ଡ ଆମ ସମସ୍ତଙ୍କର ପଇସାକୁ ମଧ୍ୟ ସୁରକ୍ଷିତ କରିଛି ଏବଂ ଲେନଦେନକୁ ମଧ୍ୟ ସହଜ କରିଦେଇଛି। ଯଦି ଆପଣଙ୍କ ପାଖେ ବ୍ୟାଙ୍କ ପାସବୁକ୍ ଅଛି, ତାହେଲେ ଆପଣଙ୍କ ପାଖେ ଏଟିଏମ୍ କାର୍ଡ ନିଶ୍ଚୟ ରହିଥିବ। ଆଜିକା ଦିନରେ ସମସ୍ତେ ଏଟିଏମ୍ କାର୍ଡର ବ୍ୟବହାର କରିଥାନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏଟିଏମ୍ କାର୍ଡ ଦ୍ୱାରା ବହୁତ ପ୍ରକାରର ସୁବିଧାର ଫାଇଦା ମିଳିଥାଏ? ଏହି ସୁବିଧା ବିଷୟରେ ବହୁତ କମ୍ ଲୋକ ଜାଣିଛନ୍ତି। ସହରଠୁ ଆରମ୍ଭ କରି ଗାଁରେ ରହୁଥିବା ଅଧିକାଂଶ ଲୋକ ଏହି ସୁବିଧା ବିଷୟରେ ଅବଗତ ନାହାନ୍ତି। ନମସ୍କାର ଫ୍ରେଣ୍ଡସ୍, ମୁଁ ନୟନ, ଆପଣମାନଙ୍କୁ ଆମ ନୟନ ଓଡ଼ିଆ ଟିଭି ଚ୍ୟାନେଲକୁ ସ୍ୱାଗତ। ଏଟିଏମ୍ କାର୍ଡ ଦ୍ୱାରା ମିଳୁଥିବା ଏହି ଫାଇଦା ଗୁଡ଼ିକ ବିଷୟରେ ଜାଣିବା ପାଇଁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆରେ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଆମେ ଆପଣଙ୍କ ପାଇଁ ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁବେଳେ ଆଣିଥାଉ। ତେବେ ଚାଲନ୍ତୁ ଜାଣିବା ଏଟିଏମ୍ କାର୍ଡରେ ମିଳୁଥିବା ସେହି ସବୁ ଫାଇଦା ଗୁଡ଼ିକ ବିଷୟରେ। ଯଦି ଆପଣଙ୍କ ପାଖେ ଯେକୌଣସି ବି ବ୍ୟାଙ୍କର ଏଟିଏମ୍ କାର୍ଡ ଅଛି, ତାହେଲେ ଆପଣ ସେହି ଏଟିଏମ୍ରେ ଇନ୍ସୁରାନ୍ସ କଭର ପାଇପାରିବେ। ଏଥିପାଇଁ ଆପଣଙ୍କୁ ସେହି ଏଟିଏମ୍ କାର୍ଡକୁ 45 ଦିନ ବ୍ୟବହାର କରିଥିବା ଦରକାର, ତାହେଲେ ଆପଣ ସେହି ସୁବିଧା ପାଇପାରିବେ। ବ୍ୟାଙ୍କ ଗୁଡ଼ିକ ଗ୍ରାହକମାନଙ୍କୁ ବିଭିନ୍ନ ପ୍ରକାରର ଏଟିଏମ୍ କାର୍ଡ ପ୍ରଦାନ କରିଥାନ୍ତି। ଏଟିଏମ୍ କାର୍ଡର କ୍ୟାଟେଗୋରୀ ହିସାବରେ ତା ଉପରେ ମିଳୁଥିବା ଇନ୍ସୁରାନ୍ସ ଟଙ୍କା ନିର୍ଣ୍ଣୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଏଟିଏମ୍ କାର୍ଡରେ କେତେ ଇନ୍ସୁରାନ୍ସ ଟଙ୍କା ପାଇପାରିବେ। ଯଦି ଆପଣଙ୍କ ପାଖେ କ୍ଲାସିକ୍ ଏଟିଏମ୍ କାର୍ଡ ଅଛି, ତାହେଲେ ଆପଣ 1 ଲକ୍ଷ ଟଙ୍କା ପାଇବେ। ସେହିପରି ପ୍ଲାଟିନମ୍ କାର୍ଡରେ 2 ଲକ୍ଷ ଟଙ୍କା, ସାମାନ୍ୟ ମାଷ୍ଟର କାର୍ଡରେ 50,000 ଟଙ୍କା, ପ୍ଲାଟିନମ୍ ମାଷ୍ଟର କାର୍ଡରେ 5 ଲକ୍ଷ ଟଙ୍କା ଏବଂ ଭିସା କାର୍ଡରେ 1,50,000ରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ କଭର ପାଇପାରିବେ। ଏଥିସହିତ ଯଦି ଆପଣ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଦ୍ୱାରା ବ୍ୟାଙ୍କ ଖାତା ଖୋଲିଛନ୍ତି, ତେବେ ଏହି ରୂପେ କାର୍ଡରେ ଗ୍ରାହକଙ୍କୁ 1 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ମିଳିଥାଏ। ଯଦି କାର୍ଡଧାରୀଙ୍କର କୌଣସି ଦୁର୍ଘଟଣାରେ ମୃତ୍ୟୁ ହୋଇଥାଏ, ତେବେ ତାଙ୍କ ନମିନିଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଇନ୍ସୁରାନ୍ସ କଭରେଜ ଫ୍ରିରେ ମିଳିପାରିବ। ଏହା ସହିତ ଯଦି ସେହି ଦୁର୍ଘଟଣାରେ ବ୍ୟକ୍ତି ଦିବ୍ୟାଙ୍ଗ ହୋଇଯାଏ, ତେବେ ତାଙ୍କୁ 50,000 ଟଙ୍କାର ବୀମା ରାଶି ମିଳିପାରିବ। ଏଥିସହିତ ଦୁର୍ଘଟଣାରେ ଦୁଇଟି ହାତ ବା ଦୁଇଟି ଗୋଡ଼ ନଷ୍ଟ ହୋଇଗଲେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ମିଳିଥାଏ। ଯେକୌଣସି ବି ବ୍ୟାଙ୍କ ଗ୍ରାହକଙ୍କୁ ଏଟିଏମ୍ କାର୍ଡ ପ୍ରଦାନ କରିବା ସହିତ ଗ୍ରାହକଙ୍କର ଦୁର୍ଘଟଣା ବୀମା କରିଥାଏ। କିନ୍ତୁ ଏହି ସୁବିଧା ବହୁତ ଲୋକ ଜାଣିପାରିନଥାନ୍ତି। ବହୁତ କମ୍ ଲୋକ ଏହି ସୁବିଧାର ଲାଭ ଉଠାଇଥାନ୍ତି। ଏହାର ଏକ ବଡ଼ କାରଣ ହେଉଛି, ବ୍ୟାଙ୍କ ମଧ୍ୟ ଗ୍ରାହକଙ୍କୁ ଏସବୁ ବିଷୟରେ ଅବଗତ କରିନଥାଏ। ତେବେ ଆପଣ କେମିତି ଏହି ବୀମା ରାଶି ପାଇପାରିବେ, ଏହି ରାଶି ପାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆସନ୍ତୁ ଜାଣିବା। ଏହି ବୀମା ପାଇଁ ଆବେଦନ କରିବାକୁ ହେଲେ କାର୍ଡଧାରୀଙ୍କ ନମିନିଙ୍କୁ ବ୍ୟାଙ୍କକୁ ଯାଇ ଆବେଦନ କରିବାକୁ ପଡ଼ିବ। ଏଥିପାଇଁ ନମିନିଙ୍କୁ ବ୍ୟାଙ୍କକୁ ଯାଇ ଏଫଆଇଆର୍ କପି, ହସ୍ପିଟାଲରେ ଚିକିତ୍ସିତ ହେଉଥିବା କାଗଜପତ୍ର, ଏଥିସହିତ ନିଜର ପ୍ରମାଣପତ୍ର ଆଦି ଜମା କରିବାକୁ ପଡ଼ିଥାଏ। ଏହା ସହିତ ମୃତ୍ୟୁଜନିତ ଘଟଣାରେ କାର୍ଡଧାରୀଙ୍କ ନମିନିଙ୍କୁ FIR copy, death certificate, resident certificate, ବ୍ୟକ୍ତିଗତ ପ୍ରମାଣପତ୍ର ଇତ୍ୟାଦି ଜମା କରି ବୀମା ରାଶି ପାଇପାରିବେ। ଏଥିପାଇଁ ଆପଣ ନିଜର ସମ୍ବନ୍ଧିତ ବ୍ୟାଙ୍କକୁ ଯାଇ ସମସ୍ତ ତଥ୍ୟ ହାସଲ କରିପାରିବେ। ତେବେ ବ୍ୟାଙ୍କ ଦ୍ୱାରା ମିଳୁଥିବା ଏହିସବୁ ସୁବିଧାକୁ ହାତଛଡ଼ା କରନ୍ତୁ ନାହିଁ। ଏହା ଆପଣଙ୍କ ଅଧିକାର ଅଟେ। ଆମର ଏହି ଜାନକାରୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରି ନିଜ ସାଙ୍ଗସାଥିମାନଙ୍କୁ ଜଣାନ୍ତୁ। ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ।